ଆଚ୍ଛା ଭାଇ, ଗୋଟେ ନୂଆ ଜିନିଷ ଆଜି ମୁଁ ଦେଖିଲି। ମୁଁ ବର୍ତ୍ତମାନ ଆସନ୍ତୁ ଦେଖିବା। ଏ ଭାଇ, ତମ ନାଁ କଣ?
ଦୁଶାସନ ଜେନା।
ଘର?
ତାରାଗଡ଼।
କୋଉ ପଞ୍ଚାୟତ?
ତାରାଗଡ଼ ପଞ୍ଚାୟତ।
ବ୍ଲକ?
ବ୍ଲକ କୋରେଇ।
ଜିଲ୍ଲା?
ଜିଲ୍ଲା ଯାଜପୁର।
ଆପଣ ଏ ରିକ୍ସାଟି ତ ଆମେ ଦେଖିଲୁ ଆଜି ବହୁତ ଦିନ ପରେ। ଏ ରିକ୍ସା ଆଜି ଆମେ ଦେଖୁଛୁ। ଆଗରୁ ତ ଚାଲିଥିଲା, କିନ୍ତୁ ଏବେ ସେ ସବୁ ଲିଭିଗଲାଣି ଧୀରେ ଧୀରେ, କିନ୍ତୁ ଆପଣଙ୍କ ପାଖରେ ଅଛି।
ହଁ ଆଜ୍ଞା, ମୋ ବାପା ଦାନାଟା ମୁଁ ରଖିଛି। ଆଉ କୋରେଇ ବ୍ଲକରୁ 80 ବର୍ଷ ସେ ମରିଗଲେ। ତେଣୁ ପାଇଁ ଖଣ୍ଡେ ରିକ୍ସା ମୁଁ ମୋ ବାପା ଦାନାଟା ହଉଛି ମୁଁ ବନ୍ଦ କରିନି, ମୁଁ ଚଲେଇଛି। ଆଉ ବାପା ମରିଗଲେଣି ଆଉ।
ଆଚ୍ଛା, ଚାଷ ଜମି?
ଚାଷ ଜମି କିଛି ନାହିଁ।
ଆଉ ପରିବାର କେତେ?
ପରିବାର ହଉଛି 8 ଜଣ।
ଆଉ ୟାରି ଉପରେ ନିର୍ଭର କରି?
ୟାରି ଉପରେ ଆଜ୍ଞା ନିର୍ଭର।
ଆଚ୍ଛା, ଆଉ କଣ ସରକାରୀ ସହାୟତା ପାଇଛନ୍ତି?
ସରକାରୀ ସହାୟତା ଘର ଖଣ୍ଡେ ପାଇଛି।
ମାନେ ପିଏମ ଆବାସ ଯୋଜନା ପାଇଛନ୍ତି। ଆଉ ୟାରି ଉପରେ ତମ ପରିବାର ନିର୍ଭର କରୁଛି?
ନିର୍ଭର କରୁଛି ୟାରି ଉପରେ।
ଆଚ୍ଛା, ଏଥିରେ ଆଉ କିଛି ଆପଣଙ୍କୁ କେବଳ ଘର ବ୍ୟତୀତ ଆଉ କଣ ସାହାଯ୍ୟ ମିଳିଛି?
ଆଉ କିଛି ସାହାଯ୍ୟ।
ରେସନ ପାଇଛନ୍ତି?
ହଁ, ରେସନ କାର୍ଡ।
ରେସନ ପାଇଛନ୍ତି।
ହଁ।
ଆଚ୍ଛା, ଆପଣଙ୍କର କାଳିଆ ଯୋଜନା?
ନା।
କାଳିଆ ଯୋଜନା ନାହିଁ?
ନା।
ଯେହେତୁ ଚାଷ ଜମି ନାହିଁ ବୋଧେ ଆଉ।
ନା।
ଆଚ୍ଛା, ଇଏ ଆମର ପିଏମ କିଷାନ ବି ନଥିବ?
ନା।
ଆଉ କିଛି ସାହାଯ୍ୟ ଆପଣ ପାଇନାହାନ୍ତି?
ଆଉ କିଛି ସାହାଯ୍ୟ ମୁଁ
ଆଚ୍ଛା, ସରକାର ଯଦି ଆପଣଙ୍କୁ କିଛି ସାହାଯ୍ୟ କରିବେ, ତାହେଲେ ଆପଣ ଖୁସି ହେବେ ତ?
ହଁ, ଖୁସି ମୁଁ ଟିକେ ହେବି ନା, ଆଉ ଚଳିବି କେମିତି ଆଜ୍ଞା? ଆଠ ପ୍ରାଣୀ କୁଟୁମ୍ବ ଏଇଠି ଚଳୁଛି।
ଆଚ୍ଛା, ଏଇ ଯୋଉ ଆପଣ ଏବେ ଯୋଉ ସୁଭଦ୍ରା ଯୋଜନା ଚାଲିଛି, ଆପଣ ସୁଭଦ୍ରା ଯୋଜନା ଆପଣଙ୍କର ସ୍ତ୍ରୀ ପକେଇଛନ୍ତି?
ମୋ ସ୍ତ୍ରୀ ମରିଯାଇଛି।
ନାଇଁ, ଝିଅ?
ଝିଅ ପକେଇଛି।
ପକେଇଛି।
ହଁ।
ଆଉ କେମିତି ତ ଆପଣଙ୍କର ଯୋଉ ମୋବାଇଲ ନମ୍ବର ତ ଥିବ?
ମୋବାଇଲ ନାହିଁ।
ପକେଇଲେ କେମିତି ନା ପକେଇ ନାହାନ୍ତି ସେମିତି?
ନା, ସେମିତି ପକେଇନୁ।
ସେମିତି ପକେଇ ଦେଇଛନ୍ତି।
ହଁ।
ଆଉ ତାହେଲେ ତ ସରକାର ତ କହୁଛନ୍ତି ମୋବାଇଲ ନମ୍ବର ନହେଲେ ହେଇପାରିବନି, ଲିଙ୍କ ନହେଲେ ହେଇପାରିବନି।
ସେମିତି ପକେଇ ଦେଇଛି।
ମୋବାଇଲ ନାହିଁ, ଆଉ ଆପଣ କେମିତି କଣ ଆପଣଙ୍କର ସକ୍ସେସ ହବ କି ନାହିଁ ତ ଆମେ ସନ୍ଦେହ କରୁଛୁ।
ହଁ, ମୋର ଟିକେ ସକ୍ସେସ ହବ ଜଣା ହଉଛି। ଆଉ ଟିକେ ମୋର କରନ୍ତୁ, ମୁଁ ଗରିବ ଲୋକ।
ମୋବାଇଲ ନମ୍ବର ନାହିଁ ଆପଣଙ୍କ ପାଖରେ?
ନା।
ତାହେଲେ ଆପଣଙ୍କୁ ତ ଲିଙ୍କ ଆସିବ ନାହିଁ। ଆପଣଙ୍କୁ ଓଟିପି ଆସିବ ନାହିଁ। ଆଚ୍ଛା, ଆପଣ ଭରସା କରିଛନ୍ତି ଆଉ ଯେମିତି ହେଲେ ହବ ଆଉ।
ଭରସା
ଆଚ୍ଛା, ମୋବାଇଲ ଖଣ୍ଡେ କଲେ ନାହିଁ?
ମୋବାଇଲ ପଇସା ହଉଛି, ରିକ୍ସା ଭଡା, ଟେମ୍ପୁ ବାଲା ସବୁ ଖାଇଦେଲେ। ଆଉ ମୋର ଏଇଥର କେତେବେଳେ କେମିତି 50 କେତେବେଳେ ହଉଛି।
ଆପଣ କଣ ଚାହୁଁଛନ୍ତି ରିକ୍ସା ଚଲେଇକି ଦିନେ ଗୋଟେ ମୋବାଇଲ କରିବେ?
ହଁ।
ମୋବାଇଲ କଲେ ଯାଇକି ଆପଣଙ୍କର ଏଇ ଯୋଉ ସୁଭଦ୍ରା ଯୋଜନା ସକ୍ସେସ ହବ ବୋଲି ଆପଣ ଭାବୁଛନ୍ତି?
ହଁ, ସେଇଆ।
ଆପଣମାନେ ତ ଦେଖିଲେ ବର୍ତ୍ତମାନ ଯୋଉ ଭାଇ ଆମର ଇଏ ଜିନିଷ, ଏଇ ଯୋଉ ରିକ୍ସା ଖଣ୍ଡେ ଆଜି ଆମେ ଦେଖିବାକୁ ପାଇଲୁ ବୋଲି ଏ ଭିଡିଓଟି କଲେ। ଏବଂ ଭାଇଙ୍କର ବହୁତ ଦୁଃଖ ଅଛି। ସେ ଦୁଃଖ କାହାଣୀ ସେ କହିଲେ ଯେ ଏଇ ରିକ୍ସା ଉପରେ ତାଙ୍କର ଆଠ ପ୍ରାଣୀ କୁଟୁମ୍ବ ଚଳୁଛି, କିନ୍ତୁ ସରକାରୀ ଯୋଜନା ପାଇଲେ କେବଳ ଗୋଟିଏ ଘର ଖଣ୍ଡେ ପାଇଛନ୍ତି ଆଉ ରାସନ କାର୍ଡଟି ପାଇଛନ୍ତି। ଅନ୍ୟାନ୍ୟ କୌଣସି ସାହାଯ୍ୟ ସହାନୁଭୂତି ମିଳିନାହିଁ। ତେଣୁକରି ଆମର ଜିଲ୍ଲା ପ୍ରଶାସନ, ଯାଜପୁର ଜିଲ୍ଲା ପ୍ରଶାସନ ତଥା କୋରାଇ ବ୍ଲକ ପ୍ରଶାସନ ଯଦି ଏଭଳି ବ୍ୟକ୍ତିକୁ ସାହାଯ୍ୟ କରିବେ, ହୁଏତ ଏ ଅଞ୍ଚଳରେ ସମସ୍ତେ ଖୁସି ଅନୁଭବ କରିବେ। ତେଣୁକରି ଏ ଭିଡିଓଟିକି ଯିଏ ଦେଖୁଛନ୍ତି ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ପହଞ୍ଚୁ ଏବଂ ବ୍ଲକ ପ୍ରଶାସନ ମଧ୍ୟ ପହଞ୍ଚି ଯାଉ।